ମନ୍ଦାର ଗଛ ଦେଖନ୍ତୁ, ମାଆଙ୍କୁ ଯେଉଁ ଗଛ କାଟିବା କଥା କହିଲା ବେଳକୁ ମା କାଟିବାକୁ ମନା କରୁଛନ୍ତି, କିନ୍ତୁ ଯେଉଁ ଗଛ କାଟିବିନି କହୁଛି ମା, ସେଇଆକୁ କହୁଛନ୍ତି କାଟିବା ପାଇଁ। ମାଆଙ୍କ କଥା ଆଉ ମୋ କଥା ମ୍ୟାଚ୍ ଖାଉନି। ତ ଏସବୁ ମନ୍ଦାର ଗଛ ମୁଁ ଭାବିଥିଲି ଯେତେବେଳେ ପ୍ରଥମେ ଲଗେଇଥିଲି ନା, ସବୁ ଗଛକୁ ଭାବିଥିଲି ହାଇବ୍ରିଡ଼ କରିବି, ଛୋଟ ଛୋଟ ବାଙ୍ଗରା କରିବି, ଆଉ ଯେମିତି ଗ୍ରୋଥ୍ ଆଣିବି, ଯେମିତି ଭଲ ଭାବରେ ଗ୍ରୋଥ୍ ହେବ, ଦେଉଳିଆ ଟାଇପ୍ର, ଗୋଲେଇ ଗୋଲେଇ ଟାଇପ୍ର, ଯେମିତି ଏଇ ଗଛଟାର ଲୁକ୍ ଅଛି ସେମିତି ଟାଇପ୍ର କରିଥାନ୍ତି। ବହୁତ ଇଚ୍ଛା ଥିଲା। କିନ୍ତୁ ମାଆଙ୍କୁ ଯେତେବେଳେ ଏବେ କହୁଛି ନା ଗଛ ଗୁଡ଼ାକ ଏଇଠୁ କାଟିବି ବୋଲି, ମା ବହୁତ ମନ ଦୁଃଖ କରିଛନ୍ତି। କାହିଁକିନା ଯିଏ ବି ହେଲେ ବି ମନ ଦୁଃଖ କରିବେ। ଗଛରେ ଯଦି କଢ଼ ଫୁଲ ଯଦି ଜଣେ କିଏ ପାଉଥିବ ନା ଡେଲି, ତ ସେ ତ ମନ ହିଁ ଦୁଃଖ କରିବେ। ଏଇ ଗଛରେ ଦେଖନ୍ତୁ କେତେ ସାରା କଢ଼ ଅଛି। ତ ଏସବୁ କଢ଼ ପାଇଁ ମା ହିଁ ମୋତେ ମନା କରୁଛନ୍ତି, କହୁଛନ୍ତି ନା ଜମା କାଟନା। କିନ୍ତୁ ଏଇଟା ସବୁ ତଳୁ କୁଆଁ ବାହାରୁଛି ଏଇ ସମୟରେ ନା, ଏସବୁ ଏଇଠୁ କାଟିଦେଲେ ଏସବୁ ବଢ଼ିଆ ଭାବରେ ଗ୍ରୋ ଆସିଯିବ, ଆଉ ଶୀତ ଦିନକୁ ପୁରା ବଢ଼ିଆ ଭାବରେ ଫୁଲ ବି ମିଳିବ। 15 ଦିନ ମାସେ ଲାଗିବ, କିନ୍ତୁ ଫୁଲ ସଫିସିଏଣ୍ଟ ପୁଣି ମିଳିବା ଷ୍ଟାର୍ଟ କରିବ। କିନ୍ତୁ ଏ ଥୋପା ଯେଉଁଟାକି ଆମର ଧଳା, ମାନେ ଆମର ମନ୍ଦାର, ଆମର ଯେଉଁଟା ଧଳା ମନ୍ଦାର, ଧଳା ମନ୍ଦାର ଦେଖନ୍ତୁ, ଡେଲି ମୋ ମା ହେଉଛି ନେଉଛନ୍ତି 8-10ଟା ଫୁଲ। ଆଜି ବି ଗୋଟେ ଛାଡ଼ିକି ଏଇଠୁ ଯାଇଥିଲେ, ମୋ ମାଆଙ୍କୁ ତୋଳିକି ଦେଲି। ଆସିଥିଲେ ଛାତ ଉପରୁ ମୋତେ ଅପରାଜିତା ଗଛ ଦେଖେଇବା ପାଇଁ, ତ ମାଆଙ୍କୁ ଏଇଠି ତୋଳିକି ଦେଲି। ତ ଏ ଗଛଟାରେ ଦେଖିପାରୁଥିବେ କେତେ ବାଙ୍ଗରା ହେଇଛି, ଆଉ ଫୁଲ ଆଉ କଢ଼ ବି କେତେ ସୁନ୍ଦର ଦେଖନ୍ତୁ ଗ୍ରୋ ଅଛି। କଢ଼ ମାନେ ଛୋଟିଆ ଛୋଟିଆ ଡାଳରେ କଢ଼ ଦେଖନ୍ତୁ ଅଛି। ଆଉ ଇୟାର ଭଲ ଗୁଣ ହେଲା, ଏଇ ଛୋଟିଆ ଛୋଟିଆ ଡାଳକୁ ଯଦି ପୋତିଦେବେ ବି ଗଛ ହେଇଯିବ ଆରାମସେ। କେତେ ସୁନ୍ଦର ଗ୍ରୋ କରୁଛି। ତ ଏଇଠି ଗୋଟେ କଢ଼ଟେ ଦେଖନ୍ତୁ ମୁଡ଼ି ହେଇଥିଲା। ଆଉ ଏ ଗଛଟାକୁ ବି ମାଆଙ୍କୁ ମୁଁ କହିଲି କାଟିଦେବି ବୋଲି। ଇଏ ହେଉଛି କାହିଁକି କହିଲେ ଡେଙ୍ଗା ହେଇଯାଉଛି, ୟାର ଜାତିଟା ହିଁ ସେଇଆ। ଏଇଟା ପୁରା ପିଓର ଦେଶୀ ମନ୍ଦାର। ଆଉ ଏଇଟା ହେଉଛି ମୋର ଥୋପାରେ ଡବଲ୍ ପେଟାଲ ବାଲା, ଯେଉଁଟାକି ନାଲି ମନ୍ଦାର ପ୍ରକାର ନାଲି ମନ୍ଦାର କହିପାରିବେ, ଯେଉଁଟାକି ପାଞ୍ଚ ପାଖୁଡ଼ିଆରେ ଆସେ, କିନ୍ତୁ ତା ଉପରକୁ ଟିକେ ଥୋପା ଟାଇପ୍ର ଆସେ, ଯେଉଁଟାକି ବହୁତ ୟୁନିକ୍ ଲାଗେ। କିନ୍ତୁ ଏଇଟା ଦେଶୀର ହିଁ ଯେହେତୁ ଯାଏ, ତ ସେଥିପାଇଁ ଏଇ ଦେଶୀ ଗଛ ଭଳିଆ ପୁରା ଡେଙ୍ଗା ହେଇଯାଉଛି ତା ଜାତି ଅନୁସାରେ। ଛୋଟ ଛୋଟ କୁଣ୍ଡ ଲାଗିଛି, ଭାବିନଥିଲି ଏତେ ଡେଙ୍ଗା ହେବ, କିନ୍ତୁ ହେଇଯାଉଛି। ଆଉ ଏଇଟା ତ ମୋର ପୁରା ପାଞ୍ଚ ପାଖୁଡ଼ିଆ ହିଁ ନାଲି ମନ୍ଦାର। ଏଇଟା ପୁରା ତା ପୋଜିସନ୍ ନେଇକି ଠିକ୍ ଅଛି। ମୋତେ ବହୁତ ବଢ଼ିଆ ଲାଗେ ସେ ଗଛଟା, ସେଥିପାଇଁ ତା ଲୁକ୍ଟା ବହୁତ ବଢ଼ିଆ ଆସୁଛି, ଦେଖିପାରୁଥିବେ। ଏସବୁ ସର୍କଟିଆ ଡେଙ୍ଗା ହେଇଯାଇଛି, ସେଗୁଡ଼ା ଥାକଲ ଥୁକୁଲ ଲାଗୁଛି, ତ ଦେଖାହେଉଛି ବହୁତ ବଢ଼ିଆ। ଆଉ ଇଏ ହେଉଛି ନାଲି ମନ୍ଦାର, ଯେଉଁଟାକି ମୋର ହାଇବ୍ରିଡ଼ର। ୟାର କଢ଼ ଏବେ ଆସିନି, ଗ୍ରୋ କିନ୍ତୁ କରୁଛି, ବହୁତ ବଢ଼ିଆ ଭାବରେ ଗ୍ରୋ କରୁଛି। ଆଉ ଏଇଟା ତ ଆପଣମାନେ ଚିହ୍ନିଥିବେ ନିହାତି ଭାବରେ, ଗଛରୁ ଦେଖି ଜାଣି ବି ପାରୁଥିବେ ପ୍ରାୟ, କାହିଁକିନା ଏଇଟା ହେଲା ଆମର ଶ୍ଵେତ ମନ୍ଦାର ଯେଉଁ କୁହନ୍ତି। ଓଡ଼ିଆ ଘରର ପ୍ରତ୍ୟେକ ଘରେ ଘରେ ଏଇ ମନ୍ଦାରଟା କିଛି ଥାଉ ନଥାଉ, ଏଇ ମନ୍ଦାରଟା ନିହାତି ଭାବରେ ଥିବ, ଶ୍ଵେତ ମନ୍ଦାର। ସେଟା ବି ମଧ୍ୟ ନାଲି ରଙ୍ଗର ଆସୁଛି। ତାପରେ ଇଏ ହେଉଛି ମୋର ହଳଦିଆ ମନ୍ଦାର, ଯେଉଁଟାକି ପତ୍ର ଚୁଇଁ ଚୁଇଁ ବାହାରିବା ଷ୍ଟାର୍ଟ କଲାଣି। ଆଉ ଏଇଟା ହେଉଛି ମୋର ପିଚ୍ କଲର୍ର। ଦେଖନ୍ତୁ ଗୋଟେ ଫୁଲ ଫୁଟିଛି, ମା ଛାଡ଼ି ଦେଇ ଯାଇଛନ୍ତି। ମା ବୋଧେ ଭାବିଛନ୍ତି ଏଇଟା କଢ଼ ଅଛି ବୋଲି, ସେଥିପାଇଁ ମା ନେଇନାହାନ୍ତି। ଏଇଟା ଗୋଟେ କି ମନ୍ଦାର ମୁଁ ଜାଣିପାରୁନି, କିନ୍ତୁ ଏ ପତ୍ର ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଆସୁଛି ତାର ଲୁକ୍ଟା। ଆଉ ଏଇଟା ଗୋଟେ ମୋର ହଳଦିଆ ମନ୍ଦାର, ଯେଉଁଟାକି ହେଉଛି କଢ଼ ଆସିଥିଲା, ବହୁତ ସାରା ଫୁଲ ବି ଫୁଟିଛି, କଢ଼ ବି ଆପଣ ଦେଖିପାରୁଥିବେ ଏବେ ବି। ଆଉ ଏସବୁ ମୋର ଡାଳ ପୋଟ୍ ଗୁଡ଼ାକ, ଡାଳ ପୋଟ୍ ଗୁଡ଼ାକ ବଢ଼ିଆ ଗ୍ରୋ କରୁଛି। ଆଉ ଏକୁ ଏବେ ଯେହେତୁ ମୋ ପାଖରେ ପୋଟ୍ ନାହିଁ, ଯେହେତୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରିପାରୁନି, ତ ସେଥିପାଇଁ ସେଇ ଗୋଟିଏ ପଟ୍ରେ 8-10ଟା ଡାଳ ଲାଗିକି ରହିଛି ମୋର, ଦେଖିପାରୁଥିବେ। ତ ସେଇଥିରୁ ହିଁ ଦେଖନ୍ତୁ କିପରି ଭାବରେ ଗ୍ରୋ କରୁଛି, ଦେଖୁଛନ୍ତି ତ? ଗ୍ରୋ କରିକି ଦେଖନ୍ତୁ କଢ଼ ହେଇଛି। ଆଗରୁ ବି ବହୁତ ସାରା ଫୁଲ ବି ଦେଇଛି, କେବଳ ଏଇ ଗୋଟେ କଢ଼ ନୁହଁ। ଆଗରୁ ବହୁତ ସାରା ମୁଁ ଏଇ ଗଛରୁ ଫୁଲ ପାଇଛି, ଯେଉଁଟାକି ମୋର ହଳଦିଆ, ଦେଶୀ ହଳଦିଆ। ଏଇସବୁ ତ ହଳଦିଆ ଆଉ ପିଚ୍ କଲର୍ ଆପଣମାନଙ୍କୁ ଏବେ ଦେଖାଉଥିଲି। ତ ଯେଉଁଟାକି ମା ଏବେ କଢ଼ ନେଇନାହାନ୍ତି, ଏଇଟା ଫୁଲ ଫୁଟି ଯାଇଛି ଆକ୍ଚୁଆଲି, ମା କଢ଼ ଭାବିକି ନେଇନାହାନ୍ତି। ଆଉ ଏଇଟା ହେଉଛି ଗୋଟେ ଧଳାର, ଯେଉଁଟାକି ମନ୍ଦାର କଢ଼ ଆସିବା ଷ୍ଟାର୍ଟ କଲାଣି। ତାର ଉପର ବ୍ରାଞ୍ଚକୁ ପ୍ରୁନିଂ କରିଥିଲି। ପ୍ରୁନିଂ ପରେ ଦେଖନ୍ତୁ କେତେ ଡାଳ କେନା ବାହାରି କଢ଼ ସିଏ ବି ଆସିଗଲାଣି। ଆଉ ଏଇଟା ଗୋଟେ ମୋର ରେଡ଼୍ କଲର୍ ହାଇବ୍ରିଡ଼ ଗଛ, ଯେଉଁଟାକି ନର୍ସରୀରୁ ଆଣିଥିଲି। ଏତେ ସାରା ମନ୍ଦାର ହେଲା ପରେ ବି ମାଆଙ୍କ ମନ ମାନୁନି, ମନ ବୁଝୁନି। ମାଆ ଚାହୁଁଛନ୍ତି ଆହୁରି ଗଛ ଲଗେଇବା ପାଇଁ ମନ୍ଦାରର। ସେଥିପାଇଁ ମୁଁ ଆହୁରି ମନ୍ଦାରର ଡାଳ ଭେରାଇଟି ପ୍ରକାର ଲଗେଇଲିଣି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ପୁଣି ଲଗେଇଛି ଡାଳ ଗୁଡ଼ାକ, କାହିଁକିନା ମାଆଙ୍କ ମନ ଯେହେତୁ ବୁଝୁନି, ତ ସେଥିପାଇଁ ଲଗେଇଛି। ଏଠି ଗୋଟେ ଡାଳ ଲଗେଇଛି, ଦେଖିପାରୁଥିବେ, ସେ ଲାଗିଯାଇଛି ବହୁତ ବଢ଼ିଆ ଭାବରେ। ଏଠି ଗୋଟେ ଡବାରେ ଦେଖନ୍ତୁ ଗୋଟେ ଡାଳ ଲଗେଇଛି, ଏଠି ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇଛି, ଏଠି ଗୋଟେ ଗ୍ରୋ ବ୍ୟାଗ୍ରେ ଦୁଇଟା ଗଛ ଲଗେଇଛି, ଦୁଇଟା ଡାଳ। ଆଉ ଏଠି ଗୋଟେ ଡାଳ, ଏଠି ଗୋଟେ ଡାଳ, ଏଠି ବି ଗୋଟେ ଡାଳ, ଯେଉଁଟାକି ଟିକେ ଡ୍ୟାମେଜ୍ ହେଇ ଆସିଲାଣି। ଏଠି ଗୋଟେ ଡାଳ ଦେଖନ୍ତୁ, ଯେଉଁଟାକି ବଢ଼ିଆ ଭାବରେ ବ୍ରାଞ୍ଚ ଦେବା ଆରମ୍ଭ କଲେଣି।
ଏତେ ମନ୍ଦାର ଗଛ ପରେ ବି ମଧ୍ୟ ଆହୁରି ମାଆଙ୍କର ମନ ଦୁଃଖ ଯେ ମନ୍ଦାର ଗଛ ମୋର ଆହୁରି କିଣିବି। ତ ସେଥିପାଇଁ ଆଜି ବି ମା' କହୁଥିଲେ ନର୍ସରୀ ଯିବେ ବୋଲି। ତ ଦେଖିବା ଆଗକୁ ନର୍ସରୀରୁ କ'ଣ କ'ଣ ମନ୍ଦାର ଗଛ ଆଗକୁ ଆଣୁଛୁ ଶାଶୁ ବୋହୂ, ତ ଆଗକୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଏ ଗୋଟିଏ ପଟ୍ରେ ଦେଖନ୍ତୁ, ମୋ ପାଖରେ ଏବେ ନାହିଁ ଯେହେତୁ ପଟ୍ ଆଭେଲେବଲ୍, ସେଥିପାଇଁ ମୁଁ ଏସବୁ ଟ୍ରାନ୍ସପ୍ଲାଣ୍ଟ କରିପାରୁନି। ଏ ଗୋଟିଏ ପଟ୍ରେ ଦେଖନ୍ତୁ, ନିହାତି 7ଟା କି 8ଟା ଗଛ ଅଛି। ଏକୁ ବି ମୁଁ ଟ୍ରାନ୍ସପ୍ଲାଣ୍ଟ କରିପାରୁନି, ମୋର ସ୍ପେସ୍ ନାହିଁ ବୋଲି। କିନ୍ତୁ ତଥାପି ମାଆଙ୍କୁ ଆହୁରି ଗଛ ଦରକାର। ତ ଦେଖିବା ନର୍ସରୀ ଗଲେ କ'ଣ କ'ଣ ଆଣୁଛୁ, କ'ଣ ମିଳୁଛି, କ'ଣ ନୂଆ ଗଛ, ନୂଆ କଲେକ୍ସନ୍ କ'ଣ ଆସୁଛି, ତ ଦେଖିବି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।